କଂଗ୍ରେସ ପକ୍ଷରୁ ରାଉରକେଲା କଂଗ୍ରେସ କାର୍ଯ୍ୟାଳୟଠାରେ କଂଗ୍ରେସର ସଂକଳ୍ପ ପତ୍ର ଜିଲ୍ଲା କଂଗ୍ରେସ ସଭାପତି ରବି ରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପଶ୍ଚିମାଞ୍ଚଳ ମିଡିଆ କୋଅର୍ଡିନେଟର ଡକ୍ଟର ହମିଦ ହୁସେନଙ୍କ ସହଯୋଗରେ ପ୍ରଦେଶ କଂଗ୍ରେସ କମିଟି ରାଜ୍ୟବାସୀଙ୍କ ନିକଟରେ 90ଟି ଇସ୍ତାହାର ଘୋଷଣା ସହିତ ଦୃଢ଼ ସଂକଳ୍ପ ପୂର୍ବକ ରାଜ୍ୟରେ କଂଗ୍ରେସ ସରକାର ପ୍ରତିଷ୍ଠା ହେଲେ ସରକାର ଗଠନ ହେବାର ପ୍ରଥମ 4 ବର୍ଷ ମଧ୍ୟରେ କାର୍ଯ୍ୟକାରୀ କରିବ ବୋଲି ମତପୋଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ରାଉରକେଲା ପ୍ରଦେଶ କଂଗ୍ରେସ କମିଟି ସଭ୍ୟ ଓ ସଭ୍ୟମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
ପ୍ରେସ୍ ମିଟ୍ର ମୁଖ୍ୟ କାରଣ ହେଉଛି ଆମର AICC spokes person doctor Hamid ଆସିଲେ, ଆପଣଙ୍କୁ ବ୍ରିଫ୍ କଲେ। ମୁଖ୍ୟ କାରଣ ସେଇଟା। ମଧ୍ୟ ଆମେ ଯେଉଁ ଆମର ପ୍ରେସିଡେଣ୍ଟ ଶରତ ପଟ୍ଟନାୟକ ଜି ଆଉ ମଧ୍ୟ ଆମ ସହ AICC in charge doctor Ajay Kumar G ଯେଉଁ ସାରା ଓଡ଼ିଶା ପାଇଁ ଯେଉଁ ଗ୍ୟାରେଣ୍ଟି ପତ୍ର ଦେଇଛନ୍ତି, ତାକୁ ମଧ୍ୟ ନେଇକି ଆମେ ଏଇ ରାଉରକେଲାରେ, ସୁନ୍ଦରଗଡ଼ରେ ସେଇ ବାର୍ତ୍ତା ନେଇକି ଆମେ ଆପଣ ଜରିଆରେ ଯିବା ପାଇଁ ଚାହୁଁଛୁ। ଏଇ ସଂକଳ୍ପ ପତ୍ରରେ ସବୁ ବର୍ଗକୁ ଦେଖାହେଇଛି। ଚାଷୀ ଭାଇ, ଯୁବକ ଭାଇ, ମାନେ ଗୋଟେ ଲୋକଙ୍କର ସ୍ୱାସ୍ଥ୍ୟ ଲାଭ, ସବୁ ବର୍ଗକୁ ଦେଖିକି ଏଇ ସଂକଳ୍ପ ପତ୍ର ହେଇଛି। ସବୁ ପ୍ରଥମ ହେଉଛି ମୁଖ୍ୟ କି ଯେଉଁ ଏଇ ବିଜେଡି ସରକାର 25 ବର୍ଷରେ ଯୁବକ ଯୁବତୀ ଚାକିରି ଦେଇନାହାନ୍ତି, ମଧ୍ୟ ଏଇ କଂଗ୍ରେସ ସରକାର ଯଦି ଆସିବ 5 ଲକ୍ଷ ଯୁବକ ଯୁବତୀ ଚାକିରି ପାଇବେ। ଏଇଟା ହେଉଛି ଏଇ ଗ୍ୟାରେଣ୍ଟି ପତ୍ରର ମୁଖ୍ୟ ଆକର୍ଷଣ।
କେତେ ଦିନ ଭିତରେ ଗ୍ୟାରେଣ୍ଟି ପୂରଣ ହେବ?
ଏଇଟା 100 ଦିନ ପରେ ଏଇଟା ପ୍ରକ୍ରିୟା ଆରମ୍ଭ ହେବ, 5 ବର୍ଷ ଭିତରେ ଏଇଟା ପୂର୍ଣ୍ଣ ହେବ।
ସାର୍, ଏଇ ଯୋଉ ଜନସାଧାରଣଙ୍କ ପାଇଁ ଏ ପ୍ରକ୍ରିୟାଟି
ରାଜ୍ୟରେ ସରକାର ଆସିଲେ କରିବ ନା କେନ୍ଦ୍ରରେ?
ନିଶ୍ଚିତ ରାଜ୍ୟରେ ସରକାର ଆସିଲେ ହେବ। କେନ୍ଦ୍ରରେ ଆସିଲେ ତ ମୁଁ ଭାବୁଛି 10 ଲକ୍ଷ ହେଇଯିବ।
ଯୋଉ ଯୋଉ ରାଜ୍ୟରେ ଅଛି ବର୍ତ୍ତମାନ ସରକାର, ସେଠି ତ ସେମିତି କିଛି ନିଯୁକ୍ତିର
ଆମେ ଓଡ଼ିଶାର ଏଇଟା ନେଇଛନ୍ତି ଶରତ ପଟ୍ଟନାୟକ ମହୋଦୟ, ମଧ୍ୟ ଡକ୍ଟର ଅଜୟ କୁମାର ଜି, ତାଙ୍କର ଯୋଉ ଯୋଜନା ଅଛି ନିଶ୍ଚିତ ଭାବରେ ଏଇଟା ସଫଳ ହେବା ଦରକାର। ଏଇଟା ଆପଣ ଜରିଆରେ ହେଇ ସଫଳ ହେଇପାରିବ।
ଏବେ
ସବୁ ବର୍ଗଙ୍କୁ ଆପଣମାନେ ଦୃଷ୍ଟି ଦେଲେ, କିନ୍ତୁ ଯିଏ ଆପଣମାନଙ୍କର ସାମ୍ବାଦିକ ମାନେ ଅଛନ୍ତି, ତାଙ୍କ ପାଇଁ ତ 10 ଟଙ୍କା ଗ୍ୟାରେଣ୍ଟି ଭିତରେ କିଛି ନାହିଁ।
ସେଇଟା ଅଛି, ମୁଁ କହୁଛି ଆପଣଙ୍କୁ।
କୁହନ୍ତୁ।
ସେଇଟା କହୁଛି। ଏବେ ସବୁ ବର୍ଗ କେମିତି ଏଥିରେ ଆସିଲା ଦେଖନ୍ତୁ। ଆଜି ମୁଁ କହିବି, ଏଠି ଯେତିକି ସାମ୍ବାଦିକ ଭାଇ ଅଛନ୍ତି, ଆପଣ ସ୍ୱାସ୍ଥ୍ୟ ଲାଭ ନଥିବ, କିନ୍ତୁ ଆପଣ 15 ଲକ୍ଷ ସ୍ୱାସ୍ଥ୍ୟ ଲାଭ ପାଇବେ ଏଭ୍ରିବଡି। ମଧ୍ୟ ଯିଏ ଆକ୍ସିଡେଣ୍ଟରେ ଯଦି ହେଲା, କିଏ ବି ଲୋକ ଓଡ଼ିଶା ରୋଡ ଉପରେ କାହାର ବି ଆକ୍ସିଡେଣ୍ଟ ହେଲା, ତାକୁ ସରକାର 25 ଲକ୍ଷ ଟଙ୍କା ତାର ସ୍ୱାସ୍ଥ୍ୟ ଲାଭ ଦେବ। ତ କେମିତିଆ ସବୁ ବର୍ଗ ହେଲାନି? ଆପଣ ଯିଏ ଯୁବକ ଯୁବତୀ ଚାକିରି ନ ପାଇବେ, ବେକାର ରହିବେ, ବେକାରୀ ଭତ୍ତା ବି ମଧ୍ୟ ତାଙ୍କୁ 2000 ଟଙ୍କା ମାସରେ ମିଳିବ।
ପେନସନ କି କ୍ୱାର୍ଟର ବିଷୟରେ କିଛି ବ୍ୟବସ୍ଥା କରିବେ କି?
କୋଉଟା?
ପେନସନ କି କ୍ୱାର୍ଟର ସାମ୍ବାଦିକମାନଙ୍କ ପାଇଁ ସରକାର ଆସିଲେ?
ଦେଖନ୍ତୁ, ସେଇ ଯୋଜନା ମୁଁ ଡିଟେଲ୍ସ ପଢିନି, ପଢିଲେ ମୁଁ ଜଣା ପଡିବ। କିନ୍ତୁ ଏଥିରେ ସବୁ ବର୍ଗ ଅଛି। ଆପଣ ଦେଖିବେ, ମହିଳାମାନଙ୍କର ବି ଯଦି ଘରେ ଆପଣଙ୍କର ମ୍ୟାଡାମକୁ 2000 ଟଙ୍କା ମିଳିବ, ମ୍ୟାଡାମକୁ ବି 2000 ଟଙ୍କା ମିଳିବ। ମଧ୍ୟ ଆପଣ ଗୋଟେ ସିଲିଣ୍ଡର ବି 500 ଟଙ୍କାରେ ମାସରେ ଗୋଟେ ପାଇବେ। ଆପଣ ଦେଖିବେ, ଏଥିରେ ଚାଷୀମାନଙ୍କୁ ପୁରା ଋଣ ଛାଡ଼ କରାହେଇଛି, ମଧ୍ୟ ତାଙ୍କୁ ବି ଭତ୍ତା ଦିଆହେଇଛି। ଯେ ଚାଷୀ 60 ବର୍ଷ ହେଇଗଲା ସେ 2000 ପାଇବେ, ଯେ 80 ବର୍ଷ ହେଇଗଲା ସେ 3000 ପାଇବେ। ତ ସବୁ ବର୍ଗକୁ ଦେଖିକି ଏଇଟା ହେଇଛି।
ଶସ୍ତା ଲୋକପ୍ରିୟତାକୁ ଯେତେବେଳେ ବିରୋଧ କରୁଥିଲା କଂଗ୍ରେସ ଆଗରୁ ଅନ୍ୟ ସରକାର ମାନଙ୍କୁ, ଏବେ କେମିତି ପୁଣି ମାଗଣା ଯୋଜନାକୁ ସମର୍ଥନ କଂଗ୍ରେସ?
ଆପଣ ଦେଖନ୍ତୁ। ଦେଖନ୍ତୁ, ସ୍ୱାସ୍ଥ୍ୟ ଗୋଟେ ଏମିତିଆ ଜିନିଷ ଅଛି।
ସ୍ୱାସ୍ଥ୍ୟ ତ ଠିକ ଅଛି, ଯୋଉ ପଇସା ଗୁଡା ଦିଆହବ।
ସବୁ ଏକ୍ସପେଣ୍ଡ ମାନେ ଯୋଉଟା ବଢି ଚାଲିଲାନି ଖର୍ଚ୍ଚ, ଯୋଉ ପ୍ରକାର ଯଦି ଗୋଟେ ଆପଣ ଗୋଟେ ହାର୍ଟ ହେଲେ ଆପଣ 5 ଲକ୍ଷ ହେଲେ ହବନି, ଆପଣଙ୍କର ଯଦି ଲିଭର ହେଲେ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଦରକାର। ମାନେ ଗୋଟେ କ୍ରିଟିକାଲ ଇଏରେ ଆପଣ ଏଇଟା ସୁବିଧା ପାଇପାରିବେ। କାହାକୁ ଏଇଟା ମନ ଦୁଃଖ ହବନି କି ଆମେ କଂଗ୍ରେସ ଏଇଟା ଚିନ୍ତା କରୁଛି କି ବିନା ସ୍ୱାସ୍ଥ୍ୟରେ, ମାନେ ବିନା ଇଲାଜରେ ସେ ମରିବ।
ସ୍ୱାସ୍ଥ୍ୟ ପାଇଁ ଠିକ ଅଛି। ଯୋଉଟା ଆପଣଙ୍କ ବେକାରୀ ଭତ୍ତା ରହିଛି, ଯୋଉ ମହିଳାମାନଙ୍କୁ କହୁଛନ୍ତି ପଇସା ଦେବା ପାଇଁ ମାଗଣା ଯୋଜନା, ସେଥିପାଇଁ ପଚାରୁଥିଲି।
ମାଗଣା ଯୋଜନା ଦେଖନ୍ତୁ, ପରିବାରର ହେଡ୍ ଗୋଟେ ସ୍ତ୍ରୀକୁ 2000 ଟଙ୍କା ଦିଆଯିବ, ତା ହାତ ଖର୍ଚ୍ଚ ଦିଆଯିବ। ସେ କି ପ୍ରକାର ତାଙ୍କର ସେଇଟା ଶିକ୍ଷା କ୍ଷେତ୍ରରେ ଖର୍ଚ୍ଚ କରନ୍ତୁ, କୋଉଠି କରନ୍ତୁ, କୋଉଠି ତ କରିବେ। ଆଉ ମଧ୍ୟ ଆପଣ ଦେଖିବେ ସବୁ ଏବେ ଦେଖନ୍ତୁ, କୋଉ ବ୍ଲକରେ ଓଡ଼ିଶା ଭିତରେ ସବୁ ଜାଗାରେ କୋଲ୍ଡ ଫ୍ରିଜର ମାନେ ଇଏ ନାହିଁ, ତାକୁ ମଧ୍ୟ ସବୁ ବ୍ଲକରେ ଗୋଟେ କରାଯିବ। ଏଇଟା ଗୋଟେ ବହୁତ ବଡ଼ ଯୋଜନା ଚାଷୀଙ୍କ ପାଇଁ। ଏଇଥିରେ ଦେଖିବେ, ଯଦି କୋଲ୍ଡ ଷ୍ଟୋରେଜ ହେଲା, ଆପଣ ଦେଖିବେ ଯୋଉ ପରିବା ପତ୍ର ସବୁ ମାନେ ଖରାପ ହେଇଯାଉଛି, ନଷ୍ଟ ହେଇଯାଉଛି, ତାପରେ ଆପଣ ବେଶୀ ଦାମରେ କିଣୁଛନ୍ତି, ସେଇଟା ମଧ୍ୟ ଏଇଟା ଚାଷୀ ନାହିଁ, ଆମେ ବି ଉପକୃତ ହଉ।
ଚାଷୀ ଉପକୃତ।
ସେ ତ ଆଉ ହାଇ ରେଟରେ ବିକିବେନି ନା।
କଂଗ୍ରେସ ଟିକେଟ ଘୋଷଣା କେବେ ହେବ?
କମ ରେଟରେ ନିଶ୍ଚିତ କଂଗ୍ରେସର ଏବେ ପ୍ରକ୍ରିୟା ଚାଲିଛି। ମୁଁ ଭାବୁଛି ଏଇଟା 20ରୁ ନେଇକି ଏପ୍ରିଲ 10 ସୁଦ୍ଧା it is final, I think.
ଆଜ୍ଞା, ଶୁଣାଯାଉଛି ଟିକେଟ ଇଏରେ ଆପଣ ପାଇବା ଯୋଗ୍ୟ ଅଛନ୍ତି କି ଭବିଷ୍ୟତରେ ପାଇବେ। ରାଉରକେଲାରେ ଆପଣ ବିଧାୟକ ଯଦି ହୁଅନ୍ତି, ଫାଷ୍ଟ ମୁଖ୍ୟ କ'ଣ ଇମ୍ପୋର୍ଟାଣ୍ଟ ଦେବେ ରାଉରକେଲା?
ରାଉରକେଲାରେ ଯଦି ମୁଁ ଟିକଟ ପାଏ, ମୁଖ୍ୟ ଭାବରେ ମୋ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବି, ମୁଖ୍ୟ ଭାବରେ ଶିକ୍ଷା ଉପରେ ଧ୍ୟାନ ଦେବି, ମୁଖ୍ୟ ଭାବରେ ନିଯୁକ୍ତି ଉପରେ ଧ୍ୟାନ ଦେବି। କି ପ୍ରକାର ବାହାର କମ୍ପାନୀ ଭିତରେ ରାଉରକେଲା ଲୋକ ସେଇଥିରେ କଣ୍ଟ୍ରାକ୍ଚୁଆଲ ହଉ, ଏମ୍ପ୍ଲୟମେଣ୍ଟ ପାଇବେ।
ଆପଣ ଯଦି ବିଧାୟକ ହୁଅନ୍ତି, କଂଗ୍ରେସ ପାର୍ଟି କଥା ଛାଡ଼ନ୍ତୁ, ଆପଣ ବିଧାୟକ ହିସାବରେ ଏ ତିନିଟା ଗ୍ୟାରେଣ୍ଟି ଦେଉନ୍ତୁ।
ନିଶ୍ଚିତ ଭାବରେ ଯଦି ଗୋଟେ ପଇସା ଆସିଲା ରାଉରକେଲାକୁ, କୋଉ ମଡର୍ଣ୍ଣାଇଜେସନରେ 5000 କୋଟି ଟଙ୍କା, 6000 କୋଟି ଟଙ୍କା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ଦେଲା, ଆମର ନିଯୁକ୍ତି ରହିବ। ଫର୍ଷ୍ଟ ରାଉରକେଲା, ଆମର ସୁନ୍ଦରଗଡ଼ବାସୀ ସେଇଥିରେ ଲାଭାନ୍ୱିତ ହୁଅନ୍ତୁ, ବେକାରୀ ଲୋକ ସେଇଥିରେ ଚାକିରିରେ ଯାଆନ୍ତୁ। ତାପରେ ବଚିଲେ ସେ ବାହାରେ ଲୋକ ଆସିକି ସେଇଠି ଚାକିରି କରିପାରିବେ, କିଛି ଅସୁବିଧା ନାହିଁ, ବାହାର ଲୋକ ପାଇଁ ଅସୁବିଧା ନାହିଁ। କିନ୍ତୁ ଫାଷ୍ଟ ଯିଏ ଏଇ ସହରରେ ରହିକି ଏଇ ପ୍ଲାଣ୍ଟର ମାନେ ସ୍ମୋକ୍ ନେଇକି ତାଙ୍କର ବେମାର ହଉଛନ୍ତି, ସେ କାହିଁକି ଫାଷ୍ଟ ଚାକିରି ପାଇବେନି? ଏଇଟା ମୁଁ କହିବି। ଏଇ ରାଉରକେଲା ପାଇଁ ଏତେ ଏତେ ପଇସା ଆସିଲା, ସବୁ ପଇସା ଲୁଟିକି ବାହାର ନେଇଗଲେ। ଆମ ମାନେ ସହରରେ ପଇସା ରହିପାରିଲାନି। ଯଦି ସହରରେ ରହିଥାନ୍ତା, ବ୍ୟବସାୟୀ ବି ଉନ୍ନତି କରିଥାନ୍ତେ। କାହିଁକି ସେ ପଇସା ଏଇଠି ଲୋକ ରହିଲେ ତ ସେ ବ୍ୟବସାୟୀକୁ କିଣିବ ଯାଇକି କିଛି। ଆମେ ଟୋଟାଲି ଫେଲୁଅର ରହିଛୁ ଏଇ 25 ବର୍ଷରେ ମଧ୍ୟ। ଏଇଟା ଆମର ମୁଖ୍ୟ ଦାବି ରହିବ। ଆଉ ସ୍ୱାସ୍ଥ୍ୟରେ ମୁଁ ଆଜି ଆପଣଙ୍କୁ କହୁଛି, ଯୋଉ ବି ଯୋଜନା ଅଛି ମଧ୍ୟ ତାକୁ କୋଉ ପ୍ରକାର ସାହାଯ୍ୟ କରିକି ତାକୁ ସ୍ୱାସ୍ଥ୍ୟରେ ଆମେ ଲାଭାନ୍ୱିତ କରିବୁ, ଯୋଉଟାକି ସ୍ୱାସ୍ଥ୍ୟ ଲାଭାନ୍ୱିତ ଏଇ ସରକାର କରିପାରୁନାହିଁ କି ଏଇଠି ଆପଣଙ୍କର ଯୋଉ ପ୍ରତିନିଧି ଅଛି, ସେଇଥିରେ ତାଙ୍କର ଧ୍ୟାନ ରହୁନାହିଁ।
କଂଗ୍ରେସ ଗୋଟେ ଏଠି କୋଉଠି 1220 ହେଲା ଆଉ 6500 କେତେ ହେଲା? ଆପଣ ଏଇ ପରିପ୍ରେକ୍ଷୀରେ ଦୁଇଟା କହିବା ପାଇଁ ଉଦାହରଣ, ମେଗା ପାୱାର ଗୋଟେ କମ୍ପାନୀ ଅଛି ଯାହାର କି ଚାଇନା ସହିତ ସାଲିସ, ସେମାନେ 1300 କୋଟି ଟଙ୍କା ଦେଇଛନ୍ତି।
ସେଟା ପାକିସ୍ତାନ କମ୍ପାନୀ।
ପାକିସ୍ତାନଟା ଅଲଗା, ପାକିସ୍ତାନଟା ହଉଛି hub power.
Hub Power.
Mega power.
Mega Power.
Hub Power is ଏ ଯୋଉ ଅଛି ପାକିସ୍ତାନର କମ୍ପାନୀ, ସେଇଟା ବି ଆପଣ ଦେଇଛନ୍ତି। ତାହେଲେ ପାକିସ୍ତାନ ଆଉ ଚାଇନାଠୁ ଯଦି ପଇସା ବିଜେପିକୁ ଆସୁଛି, ଆପଣ ଭାଇ ପକାନ୍ତୁ କଣ ସେ ତାଙ୍କର ନୃତ୍ୟ। ସେଇ ପରିପ୍ରେକ୍ଷୀରେ ଆପଣ ଦେଖିବା ପାଇଁ 4000 କିଲୋମିଟର ଏରିଆ ଆମର ମାଡ଼ି ବସୁଛି ଚାଇନା। ତ ଆପଣ ଚାଇନା ମାଡ଼ି ବସୁଛି, ତ ଆପଣ ବନ୍ଧୁତ୍ୱ କରୁଛନ୍ତି ତାଙ୍କ ସହିତ, ତାଙ୍କ ଷ୍ଟାର୍ଟ କରୁଛନ୍ତି ଇଲେକ୍ସନ ଆସିବା ପାଇଁ। ତ ଏଇଟା ହେଲା। ଦ୍ୱିତୀୟ ଆପଣଙ୍କର ଆଉ ଗୋଟେ କମ୍ପାନୀ ଅଛି ଯୋଉଟାକି laundering company, money laundering ଏବଂ ଲଟେରୀ, ସେଟା ହଉଛି ଆପଣଙ୍କ ଫ୍ୟୁଚର ଗେମିଂ।
Money laundering.
ଫ୍ୟୁଚର ଗେମିଂ ଆପଣ 1200 କୋଟି ଟଙ୍କା ଦେଇଛି, କାହାକୁ ଦେଇଛି? ବିଜେପିକୁ ଦେଇଛି। ଆରେ ତୁମେ ତ କହୁଛ lottery ban, gaming is ban, ତାହେଲେ ଆପଣ କେମିତି ପଇସା ନେଉଛନ୍ତି? ତାପରେ ଇଡି ତାଙ୍କ ପାଖକୁ ଯାଇଛି, ସିବିଆଇ ଯାଇଛି, ତ ଆପଣ ଏବିଡି ସେ ପଠଉଛନ୍ତି, ଡରଉଛନ୍ତି, ପଇସା ନେଉଛନ୍ତି, ଛାଡ଼ି ଦଉଛନ୍ତି। ଏଇ ରାଜନୀତିରେ ଚଲିବ ନାହିଁ। ଏ ପ୍ରକାର ନୀତିଟା ଠିକ ନୁହଁ। ଏଇଟା ଦେଶ ବିରୋଧୀ ନୀତି। ବିଜେପି ଦେଶ ବିରୋଧୀ ନୀତି କରୁଛି ଏବଂ ବିଜେଡି ଓଡ଼ିଶା ବିରୋଧୀ ନୀତି କରୁଛି। ଉଦାହରଣ ସ୍ୱରୂପ ଯେତେ ଗୁଡ଼େ କଣ୍ଟ୍ରାକ୍ଟ, ବଡ଼ ବଡ଼ କଣ୍ଟ୍ରାକ୍ଟ ଓଡ଼ିଶାରେ କିଏ? ତାମିଲନାଡୁ। ଇମିଡିଏଟଲି ଆମେ ଲାଗୁ କରିବୁ। ଆମେ କର୍ଣ୍ଣାଟକ ଲାଗୁ କରୁ, ଆପଣ ଭୁବନେଶ୍ୱର ଆସିଲେ ସାଙ୍ଗେ ସାଙ୍ଗେ କରୁ। ଆମର ସେଇଟା ହୁଏନି। ରାହୁଲ ଗାନ୍ଧୀ କହିଦେଲା ମାନେ ସେଇଟା ହେବ ହିଁ। ଆଉ ରାହୁଲ ଗାନ୍ଧୀ ବିନା ଅନୁମତିରେ କିଛି କହିଲେ ହେବ?
ପୁଲୱାମା ଘଟଣା ପରେ, ପୁଲୱାମାର ଘଟଣା ପରେ ତାପରେ ହବ୍ ପାୱାର 900 କୋଟି ଟଙ୍କା ଯେତେବେଳେ ଆସିଲା ଆମର ଇଲେକ୍ଟ୍ରାଲ ବଣ୍ଡରେ, ତାପରେ ଜାଣିଲା ପରେ ଏବେ ପର୍ଯ୍ୟନ୍ତ କଂଗ୍ରେସ କଣ ପାଇଁ ବିରୋଧ କଲେନି?
ଆଜ୍ଞା? କେତେଟା କେତେଟା ସୁନ୍ଦର କଥାଟା କହିଲେ, କହିବା ପାଇଁ ଚାହୁଁଥିଲେ, କହିଲେନି।
ବିରୋଧ କଣ ପାଇଁ କରୁନାହାନ୍ତି?
ମୁଁ ଏବେ ମନ୍ଦିର ପ୍ରତିଷ୍ଠା କରୁଛି।
ନା, ବିରୋଧ କଣ ପାଇଁ କଲେନି?
ପୂର୍ବାଙ୍କ କଣ କହୁଛି ତାକୁ ମନ୍ଦିର ପ୍ରତିଷ୍ଠା କର। ମନ୍ଦିର ପ୍ରତିଷ୍ଠା ଆପଣ ଶିଖର ନଥିବ, ଛାତ ନଥିବ, ମନ୍ଦିର ପ୍ରତିଷ୍ଠା ହୁଏ? ସେଠି ଆପଣଙ୍କର ପ୍ରାଣ ପ୍ରତିଷ୍ଠା ହୁଏ? ହୁଏନି। ଯେ ପ୍ରାଣ ପ୍ରତିଷ୍ଠା ଭଗବାନ ରାମଚନ୍ଦ୍ରଙ୍କର ଯଦି ଗୋଟେ ମନ୍ଦିରଟା ହେଲା, ଚାରିଟା ଶଙ୍କରାଚାର୍ଯ୍ୟ ଆସିଥାନ୍ତେ, ତାହେଲେ ଗୋଟେ ସୁନ୍ଦର ଦିଶିଥାନ୍ତା, ସେ ଶୋଭନୀୟ। ବିନା ଶଙ୍କରାଚାର୍ଯ୍ୟ ପ୍ରାଣ ପ୍ରତିଷ୍ଠା କରିବାଟା କ'ଣ? ତାପରେ ସେକେଣ୍ଡ, ତାପରେ ଯଦି ଆପଣ ପୂଜାରେ ବସିବେ, ଆପଣଙ୍କ ସ୍ତ୍ରୀ ସାଙ୍ଗରେ ବସିବ। ଆପଣଙ୍କ ସ୍ତ୍ରୀ ଅଛନ୍ତି, ସାଙ୍ଗରେ କାହିଁକି ବସିଲେ? ସେଇଟା ଧର୍ମ ବିରୋଧରେ, ଶାସ୍ତ୍ର ବିରୋଧରେ। କିନ୍ତୁ ପୁଲୱାମା ଘଟଣା ଆମେ କହିବା ପାଇଁ ଚାହେଁ ଯେ ଗୋଟେ ଗାଡ଼ିଟା ଆପଣ ବୁଲୁଥିଲା, 15 ଦିନରୁ ବୁଲୁଥିଲା, RDX 300 KG ତ RDX। ମୁଁ ଡିଫେନ୍ସ ମିନିଷ୍ଟର କାମ କରୁଛି, ତାକୁ ଧରା ପଡ଼ିବ। ଏଇଟା allowed to happen. Pulwama is ତାଙ୍କର ହ୍ୟାଣ୍ଡ ଦ୍ୱାରା, ତାଙ୍କ ହାତ ଦ୍ୱାରା ହିଁ ଏଇଟା କରାଯାଇଛି। ମୁଁ ଖୋଲିକିରି କହୁଛି, ଏଇଟା ବିଜେପି ଇଲେକ୍ସନର ଫାଇଦା ନେବା ପାଇଁ କରିବା ପାଇଁ ଚେଷ୍ଟା କଲା। ଏବେ ବି ସେ ପିଏକରେ କିଛି ଗୋଟେ କରିବା ପାଇଁ ଚେଷ୍ଟା କରୁଥିଲେ ଯେ ସେଟା ହେଇଗଲା, ଭଣ୍ଡୁର ହେଇଗଲା। ତ ଏବଂ ପୁଲୱାମା ଯୋଉ ସହିତ ଚାଇନା ଆପଣଙ୍କର ପାକିସ୍ତାନ ସହିତ ସେମାନେ ଜଡ଼ିତ, ଆପଣ ପାକିସ୍ତାନ ସହିତ, ଆପଣ ତାଲିବାନ ସହିତ କଥା ହେଉଛନ୍ତି ଇନଡାଇରେକ୍ଟଲି। ଆପଣ ଏଇଟାକୁ ଆପଣ ପାକିସ୍ତାନର ଫଣ୍ଡ ନେଉଛନ୍ତି।
ତାହେଲେ କଂଗ୍ରେସ ଚୁପ୍ କଣ ପାଇଁ କଂଗ୍ରେସ ଚୁପ୍ କଣ ପାଇଁ ଅଛି?
ଚୁପ୍ ନାହିଁ, ଆଉ କହୁଛୁ।
କାହିଁ ଖାଲି ଆପଣ ପ୍ରେସ୍ ମିଟ୍ କରୁଛନ୍ତି, କାହିଁ ତ ବିରୋଧ ତ କରୁନାହାନ୍ତି ସେଠି।
ସବୁ ଜାଗାରେ କହୁଛି, ମୁଁ ଅନେକ ଥର କହିସାରିଛି। ଆପଣ କହିବା କୋଉଠି ବିରୋଧ କରୁଛନ୍ତି?
କୋଉଠି ବିରୋଧ?
ଆଗରୁ କହୁଛୁ ବାରମ୍ବାର।
ଆଜ୍ଞା, ବିରୋଧ ହଉନାହିଁ, କଂଗ୍ରେସ ବିରୋଧ କରୁନାହିଁ, ଚୁପ୍ ଅଛି କଂଗ୍ରେସ।
ସାର୍, ବଡ଼ ପ୍ରଶ୍ନ ଆସୁଛି, ଯୋଉଠିକି ଏତେ ଦଳମାନେ ସବୁ ବିଭିନ୍ନ ପ୍ରକାର ଜନସାଧାରଣଙ୍କ ପାଇଁ କାମ କରୁଥିବା ବେଳେ ସାମ୍ବାଦିକ ଭାଇମାନଙ୍କ ପାଇଁ, ଯିଏକି ମାନେ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ, ସେମାନଙ୍କ ପାଇଁ କଣ ଆକ୍ସନ ନିଆଯାଉଛି ଆଉ ସେମାନଙ୍କୁ ପ୍ରୋଟେକ୍ସନ, ଯାହାକି ପେନସନ ହେଇଗଲା, ବିଭିନ୍ନ ପ୍ରକାର ସୁବିଧା ହେଇଗଲା, ସେଗୁଡ଼ାକ କିଭଳି ଭାବରେ ଯୋଗାଇବ ବୋଲି କଂଗ୍ରେସ ଆଶା ରଖୁଛି?
ଏକ ତ ଆପଣଙ୍କର ପେନସନ ମିଳିବା, ସେଟା ଗୋଟେ ନ୍ୟାୟଯୁକ୍ତ ଆପଣଙ୍କର ଡିମାଣ୍ଡ। ସେ କଥାଟା ମୁଁ ଆଗକୁ
ବଟ୍ ଆଜି ପର୍ଯ୍ୟନ୍ତ କୌଣସି ସରକାର ଏହାକୁ ପୁରା କରିନାହାନ୍ତି।
କିନ୍ତୁ ଦ୍ୱିତୀୟ କଥା ହେଲା ଯେ କଂଗ୍ରେସର ଅମଳରେ ଯେମିତି ସ୍ୱତନ୍ତ୍ରତା ଥିଲା, ଯେମିତି ଆପଣଙ୍କର ତାଙ୍କୁ ଚର୍ଚ୍ଚିତ ନଥିଲା, ତାଙ୍କର ଖଣ୍ଡା ଲଟକା ନଥିଲା, ସେଭଳିଆ ବ୍ୟବସ୍ଥା ଥିଲା ଯେଉଁଟାକି ଆପଣଙ୍କ ସ୍ୱତନ୍ତ୍ରତା ଥିଲା, ଆପଣ କହିପାରୁଥିଲେ, ଆପଣ ଇଣ୍ଡିପେଣ୍ଡେଣ୍ଟ କହିପାରୁଥିଲେ। ଆଜି ଗୋଟେ ଟର୍ମଟେ ଆସିଛି ଗୋଟିଏ ମିଡ଼ିଆ।